ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରି ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ଦୈତାପତି ପ୍ରବେଶ ନୀତି ମଧ୍ୟ ହୋଇଛି। ଆଜି ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହେବ ସେନାପଟା। ଏଥିପାଇଁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଛି। ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି କରାଯିବ ଏବଂ ଦିନ 12ଟାରୁ 2ଟା ମଧ୍ୟରେ ପ୍ରଭୁଙ୍କ ଦେହରେ ଜଳବିଜେ ଏବଂ ସ୍ନାନ ନୀତି ମଧ୍ୟ ରହିଛି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀ ବେଶ ବା ଗଜାନନ ବେଶ ଏବଂ ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ରହିଛି ସାହାଳ ମୀନା ଦର୍ଶନ। ମହାପ୍ରଭୁଙ୍କର ହାତୀ ବେଶକୁ ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ପରେ ଶ୍ରୀମନ୍ଦିରର ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେପଟେ ସ୍ନାନଯାତ୍ରା ପାଇଁ ପୁରୀରେ ସୁରକ୍ଷା ଏବଂ ଟ୍ରାଫିକ୍ କଟକଣା ମଧ୍ୟ ଜାରି ହୋଇଛି। ସ୍ନାନଯାତ୍ରା ନେଇ ପ୍ରସ୍ତୁତି, ବନ୍ଦୋବସ୍ତ ଏବଂ ସୁରକ୍ଷା ଉପରେ ଅଧିକ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ୍ ନାୟକଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କୁ ଭେଟିଥିଲେ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ରାତି ପାହିଲେ ମହାପ୍ରଭୁଙ୍କର ଜନ୍ମୋତ୍ସବ। ଏହି ଅବସରରେ ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ବିଜେ ହେବେ, ଦିବ୍ୟ ସ୍ନାନ ଏବଂ ହାତୀ ବେଶରେ ବିଭୂଷିତ ହେବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ଟ୍ରାଫିକ ଠାରୁ ଆରମ୍ଭ କରି କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ତା ସହିତ ଶୃଙ୍ଖଳିତ ଦର୍ଶନ, ଏସବୁ କଣ ସବୁ ଆରେଞ୍ଜମେଣ୍ଟ କିଭଳି ଭାବେ କରାଯାଇଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଆଇଜି ସେଣ୍ଟ୍ରାଲ ସତ୍ୟଜିତ୍ ନାୟକ। ସାର୍, କଣ କହିବେ, ବିଶେଷ କରି ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ଭାବେ ହୋଇପାରିବ ତାହା ଗୋଟେ ବଡ କଥା, କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସନ୍ତି କେବଳ ଦର୍ଶନ ପାଇଁ।
ଜୟ ଜଗନ୍ନାଥ। ଲକ୍ଷ ଲକ୍ଷ ଭକ୍ତ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଯେଉଁ ପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ଦର୍ଶନ ପାଇଁ ଆସିବେ, ସେଇଥିପାଇଁ ସମସ୍ତଙ୍କର ସମନ୍ୱୟରେ ଏଇଟା ହେଇଥାଏ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ପୁଲିସର ଯେହେତୁ ରହିଥାଏ, ଆମେ crowd control management and devotees ମାନଙ୍କର କେମିତି ହ୍ୟାସେଲ୍ ଫ୍ରି ଦର୍ଶନ କରିପାରିବୁ, ସେଥିପାଇଁ ଆମେ ଗୋଟେ ବ୍ୟାପକ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ। କାଲି ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଚିଫ୍ ଆଡମିନିଷ୍ଟ୍ରେଟର ସହିତ ମିଟିଂରେ ସମସ୍ତ ଅଧିକାରୀ, medical, fire, executive magistrate, police ଅଧିକାରୀମାନଙ୍କ ସମନ୍ୱୟ ବୈଠକରେ ଥିଲା। ତା ପୂର୍ବରୁ ଆମେ ଯେଉଁ ବାହାର ଜିଲ୍ଲାରୁ ଆସିଛନ୍ତି ସମସ୍ତ ଫୋର୍ସ 80 ପ୍ଲାଟୁନ୍ ପାଖାପାଖି, ତାଙ୍କର ମଧ୍ୟ ବ୍ରିଫିଂରେ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲୁ କି ଭକ୍ତମାନଙ୍କୁ କେମିତି ହ୍ୟାସେଲ୍ ଫ୍ରି ଦର୍ଶନ କରିପାରିବା, ତାଙ୍କୁ କେମିତି ଫ୍ୟାସିଲିଟେଟ୍ କରିପାରିବା। ତା ପାଇଁ ଆମେ ଇଲାବୋରେଟଲି ତାଙ୍କୁ ବ୍ରିଫିଂ କରିଥିଲୁ କି
କୋଉ ବାଟେ ପ୍ରବେଶ କରିବେ ଏବଂ କୋଉ ବାଟେ ପ୍ରସ୍ଥାନ କରିବେ, ରାମ୍ପ ଉପରେ କେମିତି ଦର୍ଶନ କରିପାରିବେ ଏବଂ ସର୍ବସାଧାରଣ ଦର୍ଶନ ଯେତେବେଳେ ହାତୀ ବେଶ ହବ ସେତେବେଳେ କେମିତି ଦର୍ଶନ ରହିବ।
ପର୍ଟିକୁଲାରଲି ଯେଉଁମାନଙ୍କର ପରମାନେଣ୍ଟ ଟିକେଟ୍ ଧାରିଥିବେ, ଆମର ଦକ୍ଷିଣ ଦ୍ୱାରରେ ତାଙ୍କୁ ଏଣ୍ଟ୍ରି ଆମେ କରିବା ପାଇଁ ଯୋଜନା କରିଛୁ। ତ ଦକ୍ଷିଣ ଦ୍ୱାରରୁ ଏଣ୍ଟ୍ରି କରିକି ବାହାର ଗୁମୁଟିରୁ ଭିତର ଗୁମୁଟି ଆସିଲା ପରେ ଲେଫ୍ଟ ସାଇଡ୍ରେ ଆମର ମୁକ୍ତି ମଣ୍ଡପ ହେଇକିରି ମା ବିମଳାଙ୍କ ମନ୍ଦିର ଏବଂ ମା ମହାଲକ୍ଷ୍ମୀଙ୍କର ମନ୍ଦିର ହେଇକିରି କୀର୍ତ୍ତନ ଚକଡ଼ା ପାଖରେ ଆମର ବାରିକେଡିଂ ଥିବ। ଏବଂ ଏଇଗୁଡ଼ାକ ଯେଉଁ ଅଛି ସବୁ ମନ୍ଦିରର ଇନସାଇଡ୍ ଟେମ୍ପଲ ଆରେଞ୍ଜମେଣ୍ଟରେ ଆମେ ସବୁ ସେକ୍ଟର ୱାଇଜ୍ ଡିଭିଜନ କରିଛୁ, ତାକୁ ପାଖାପାଖି 14 ସେକ୍ଟର ଡିଭିଜନ କରିଛୁ ଏବଂ ପ୍ରତ୍ୟେକ ସେକ୍ଟରରେ ଜଣେ ଜଣେ ସୁପରଭାଇଜିଂ ଅଫିସରର ର୍ୟାଙ୍କ ଦିଆହେଇଛି ଏବଂ ପୁଲିସ ସେଠି ଥିବେ। ତ ଯେତେବେଳେ ଭକ୍ତ ଏଣ୍ଟ୍ରି କରିବେ, ସେମାନେ ବେସିକାଲି ଇନଡିସିପ୍ଲିନ ହେଇଯାଆନ୍ତି, ରିଭର୍ସ ଫ୍ଲୋ କରନ୍ତି, ବେଳେବେଳେ ବାରିକେଡିଂ ଜମ୍ପ କରିଦିଅନ୍ତି। ତ ଆମେ କାଲି ବ୍ରିଫିଂ କରିଛୁ ସେମାନଙ୍କୁ କି ଏଇ ପଏଣ୍ଟ ଗୁଡ଼ାକ ଦେଖିବାର ଅଛି, ସେମାନେ ଯେଉଁମାନଙ୍କୁ ଡିସିପ୍ଲିନ ସହକାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହେଲା କି ଦର୍ଶନ ସେମାନେ କରିବାରେ ଫେସିଲିଟେଟ୍ ଆମେ କରିଛୁ।
ବିଶେଷ କରି ସାଧାରଣ ଭକ୍ତ,
ସାଧାରଣ ଭକ୍ତଙ୍କର ଯେମିତି ସିଂହଦ୍ୱାରରେ ଏଣ୍ଟ୍ରି ଅଛି, ସିଂହଦ୍ୱାରରୁ ଏଣ୍ଟ୍ରି କରିକିରି ଆମର ବାହାର ଗୁମୁଟି, ସିଂହଦ୍ୱାରରୁ ବାହାର ଗୁମୁଟି, ବାହାର ଗୁମୁଟିରୁ ଭିତର ଗୁମୁଟି ଯିବେ। ଭିତର ଗୁମୁଟିରୁ ଆମର ଯୋଉ ରାମ ମନ୍ଦିର ଅଛି ଶ୍ରୀମନ୍ଦିର ଭିତରେ, ରାମ ମନ୍ଦିରରୁ କୀର୍ତ୍ତନ ଚକଡ଼ା ଭିତରେ ଆମ ବାରିକେଡିଂ ବ୍ୟବସ୍ଥା ଅଛି। ବାରିକେଡିଂରେ ଆମର ପୋଷ୍ଟ ଡିପ୍ଲୟମେଣ୍ଟ ହେଇଥିବେ ଏବଂ କ୍ରାଉଡ ରେଗୁଲେସନ କରିକିରି ମହାପ୍ରଭୁଙ୍କର ଯୋଉ ସାତ ପାହାଚ ହେଇକିରି ଯୋଉ ପହଣ୍ଡି ହେଇକିରି ଯିବେ, ଧାଡ଼ି ପହଣ୍ଡି ହେଇକିରି ଯାଆନ୍ତି ସ୍ନାନବେଦୀକୁ, ସେଇ ଟାଇମରେ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ଦର୍ଶନ କରିପାରିବେ। ବିଶେଷ କରି ଯୋଉ ଟ୍ରାଫିକ ମ୍ୟାନେଜମେଣ୍ଟ ଏବଂ ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦିଆଯାଇଛି?
ଆପଣଙ୍କୁ ଯେମିତି କହିଲେ, ଆମର ଯୋଉ 80 ପ୍ଲାଟୁନ ଫୋର୍ସରୁ ମେଜର ଫୋର୍ସ ଅଛନ୍ତି ଯେଉଁମାନେ କି ଟ୍ରାଫିକ ରେଗୁଲେସନ ଆଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ ଅଛନ୍ତି। କାଲି ଦେଖିଥିବେ ଭିଡ଼ ମଧ୍ୟ ଗୋଟେ ଜାଗାରେ ହେଇଯାଇଥିଲା, ଯୋଉ ଆମର ପୁରୀ ଯୋଉ ସମୁଦ୍ର ଯୋଉ ଯାଉଛି ସେ ରୋଡରେ। ତେଣୁ ମେଜର ଅଫିସର୍ସ ଆଣ୍ଡ ଆମର ସେକ୍ସନ ଅଫ ଫୋର୍ସେସ୍, ଯୋଉ ଭେହିକିଲ ଗୁଡାକ ଆମର ଭୁବନେଶ୍ୱର ପଟୁ ଏଣ୍ଟ୍ରି କରିବ, ଆମର କୋଣାର୍କ ପଟୁ ଏଣ୍ଟ୍ରି କରିବ, ବ୍ରହ୍ମଗିରି ଆଡୁ ଏଣ୍ଟ୍ରି କରିବ, ସେଇ ଭେହିକୁଲାର ପଏଣ୍ଟ ଗୁଡାକ ଏଣ୍ଟ୍ରି କଲା ପରେ ଆମେ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ ଆମେ ଚିହ୍ନଟ କରିକି ରଖିଛୁ। ଗୋଟେ ପାର୍କିଂ ପ୍ଲେସ୍ ଫୁଲ୍ ହେଇଗଲେ ଆମେ ନେକ୍ସଟ ପାର୍କିଂ ପ୍ଲେସ୍କୁ ଡାଇଭର୍ଟ କରିବାର ମଧ୍ୟ ବ୍ୟବସ୍ଥା ଅଛି। ସୋ that parking ପ୍ଲେସ୍ରେ ଭକ୍ତମାନେ ତାଙ୍କର ଗାଡ଼ି ପାର୍କ କରିକିରି ଆରାମସେ ଆସିକରି ଏଠି ଦେଖୁଥିବେ, ଆମର ବଡ଼ ଦାଣ୍ଡରେ ଏବେ ଆମେ ସେ ଯୋଉ ଉପର ଛାତ ଆମେ ହଟେଇ ଦେଲୁଣି ଯୋଉ ବାରିକେଡିଂର, ତ କ୍ଲିୟର କଟ୍ ଭ୍ୟୁ ଆସୁଛନ୍ତି, ମହାପ୍ରଭୁଙ୍କର ବହୁତ ଭଲ ଭାବରେ ଦର୍ଶନ ସେମାନେ କରିପାରିବେ।
ପାଖାପାଖି 4 ଲକ୍ଷ ଭକ୍ତଙ୍କର ସମାଗମ ହେବ, ତେଣୁ ତାକୁ ନେଇ ସମସ୍ତ ବ୍ୟବସ୍ଥା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ, କ୍ରାଉଡ ଏବଂ ତା ସହିତ ଶୃଙ୍ଖଳିତ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।